ଆଜି ବିଧାନସଭାରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ତା ପୂର୍ବରୁ ମୋହନ ସରକାରଙ୍କୁ ଘେରିବାକୁ ମୁଖ୍ୟ ବିରୋଧୀର ବିଜେଡିର ରଣନୀତି ପ୍ରସ୍ତୁତ। ଉଠାଇବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଶାସକ ଦଳର ଏକଛତ୍ରବାଦ ନୀତି ଭଳି ବିଭିନ୍ନ ପ୍ରସଙ୍ଗ ରହିଛି। ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ ଭଳି ଅନେକ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଳୟଙ୍କରୀ ଭୂକମ୍ପରେ ଛାରଖାର ମିଆଁମାର ଓ ଥାଇଲାଣ୍ଡ। ବଢୁଛି ମୃତ୍ୟୁ ସଂଖ୍ୟା। 150ରୁ ଅଧିକଙ୍କ ମୃତ୍ୟୁ ସୂଚନା। 800ରୁ ଅଧିକ ଲୋକଙ୍କ ଚିକିତ୍ସା ଜାରି। ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ କୋଠା, ଧସିଛି ବ୍ରିଜ୍। ନିଖୋଜଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ଭାରତୀୟ ପର୍ଯ୍ୟଟକଙ୍କ ଲାଗି ହେଲ୍ପଲାଇନ୍ ନମ୍ବର ଜାରି। ଲେବାନନର ରାଜଧାନୀ ବେରୁତରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ସେନାର ବୋମା ବର୍ଷଣରେ ଧୂଳିସାତ ଅନେକ କୋଠା। ସୃଷ୍ଟି ହୋଇଥିଲା କୁହୁଡ଼ିର ଭ୍ରମ। ଯୁଦ୍ଧବିରତି ପରେ ପ୍ରଥମ ଥର ପାଇଁ ଲେବାନନର ରାଜଧାନୀରେ ଆକ୍ରମଣ। ମାସ ମାସର ଶାନ୍ତି ଭଙ୍ଗ ଅଭିଯୋଗ। ଉତ୍ତର ଇସ୍ରାଏଲ ଉପରେ ଲେବାନନ ରକେଟ୍ ମାଡ଼ର ଜବାବ ସୂଚନା। ନେପାଳରେ ରାଜତନ୍ତ୍ର ସମର୍ଥନରେ ସଂଘର୍ଷ। ରାଜଧାନୀ କାଠମାଣ୍ଡୁରେ ମୁହାଁମୁହିଁ ପୋଲିସ ଓ ଜନତା। 12ରୁ ଅଧିକ ଆହତ। ରାଜପଥ ପାଲଟିଲା ରଣକ୍ଷେତ୍ର। ହିନ୍ଦୁ ରାଜ୍ୟ ମାନ୍ୟତା ପୁଣି ଥରେ ସ୍ଥାପନ ପାଇଁ ଦାବି। ଟିଙ୍କୁନ, ସିନାମଙ୍ଗଳ ଓ କଟେଶ୍ୱର ଅଞ୍ଚଳରେ କର୍ଫ୍ୟୁ ଜାରି। ଉତ୍ତେଜନାପୂର୍ଣ୍ଣ ରହିଛି ସ୍ଥିତି। ପ୍ରବଳ ଗରମରେ ଆଉଟୁପାଉଟୁ ଓଡ଼ିଶା। କିଛି ଦିନର ବିରତି ପରେ ପୁଣି ତାଉ ଦେଖାଇଲାଣି ଖରା। ହିଟ୍ୱେଭ୍ ପାଇଁ ଆଜି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ସତର୍କତା। ଭୁବନେଶ୍ୱରରେ 40 ଟପିଲା ପାରା। ଦିନ 11ଟା ପରେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଶୁଖିଲାଣି ଚିରସ୍ରୋତା ମହେନ୍ଦ୍ର ତନୟା। ମରୁଭୂମି ପରି ଲାଗୁଛି ନଦୀ ଗର୍ଭ। ପରିବା ଚାଷରେ ଉପୁଜିଛି ଜଳସେଚନ ସମସ୍ୟା। ଆତଙ୍କିତ ଅବସ୍ଥାରେ ପାରଳାଖେମୁଣ୍ଡି ନଦୀକୂଳିଆ ଲୋକ। ନଦୀର ଉପରମୁଣ୍ଡରେ ଜଳ ଆବଣ୍ଟନରେ ନିୟନ୍ତ୍ରଣ ନଥିବାରୁ ସଙ୍ଗୀନ ସ୍ଥିତି ଉପୁଜିଥିବା ଅଭିଯୋଗ। ଦଣ୍ଡନାଚ ପାଇଁ ଚଳଚଞ୍ଚଳ ହିଞ୍ଜିଳିକାଟୁ ସମେତ ପୁରା ଗଞ୍ଜାମ। ମାଙ୍କ ବାନା ଏବଂ ମୟୂର ପୁଚ୍ଛ ଧରି ଗାଁ ବୁଲୁଛନ୍ତି ଦଣ୍ଡୁଆ। 21 ଦିନ ଧରି ବ୍ରତ ପାଳିବେ ମାନସିକଧାରୀ। ପଣା ସଂକ୍ରାନ୍ତିରେ ଯାତ୍ରାରେ ପଡ଼ିବ ଯବନିକା। କାଳୀଙ୍କୁ ଆରାଧନା କଲେ କୋଟି ପୁଣ୍ୟ ମିଳେ ବୋଲି ରହିଛି ବିଶ୍ୱାସ।